ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜି ଆପଣ ଦୁଃଖରେ ଅଛନ୍ତି, ଆପଣଙ୍କୁ କେହି ପରିଚୟ ଦେବାକୁ ପସନ୍ଦ କରିବେନି ଆପଣ କାହାର ରିଲେସନରେ ଅଛନ୍ତି ବୋଲି। ଆପଣ କାଲି ସଫଳ ହେଇଯାଆନ୍ତୁ, ଆପଣ କୌଣସି ପାଖରେ ସଫଳ ହେଇଯାଆନ୍ତୁ, ଦେଖିବେ ଯିଏ ଆପଣ ଯାହାକୁ ଚିହ୍ନି ନଥିବେ ସିଏ ମଧ୍ୟ ଆସି କହିବେ ଇଏ ମୋର ରିଲେସନରେ ଏଇଆ ହେବେ, ସେଇଆ ହେବେ, ମୋ ମାମୁଁ ପୁଅ ଭାଇ ହେବେ, ଦାଦାଙ୍କ ସାଙ୍ଗ ହେବେ। ବହୁତ ପ୍ରକାର ସମ୍ପର୍କ ଆସି ଲୋକ ଯୋଡ଼ିବେ। ତେଣୁ ଜୀବନରେ ମନେ ରଖନ୍ତୁ, ଏସବୁ ମିଛ ମାୟାର ସମ୍ପର୍କ। ଯେଉଁଠି ପଇସା ଅଛି, ସ୍ୱାର୍ଥ ଅଛି, ସେଠି ସମ୍ପର୍କ ଅନେକ ବାନ୍ତି ହେବ। ଆଉ ଯେଉଁଠି ପଇସା ନାହିଁ, ସେଠି ରିଲେସନ୍ ମଧ୍ୟ ଲୋକମାନେ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ତେଣୁ କୌଣସି ରିଲେସନ୍କୁ ଆଗ ଇମ୍ପୋର୍ଟାନ୍ସ ନ ଦେଇକି ନିଜ ଲାଇଫ୍ରେ କେମିତି ଆପଣ ଆଗକୁ ଯିବେ, କେମିତି ଆଗରେ ବଢ଼ିବେ, ତା ପାଇଁ ନିଜ ମନ ଧ୍ୟାନ ଦିଅନ୍ତୁ। କୌଣସି ରିଲେସନ୍କୁ ଏତେ ଇମ୍ପୋର୍ଟାନ୍ସ କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଲୋକ ନିଜ ସ୍ୱାର୍ଥରେ ଦିବାନା। ଆପଣଙ୍କ ପାଖରେ ସ୍ୱାର୍ଥ ଅଛି, ଲୋକମାନେ ବହୁତ ପସନ୍ଦ କରିବେ। ସ୍ୱାର୍ଥ ନାହିଁ, ଲୋକ ପସନ୍ଦ କରିବେ ନାହିଁ। ତେଣୁ ନିଜ ପାଇଁ ନିଜେ ଲଢ଼ନ୍ତୁ, ନିଜ ପାଇଁ ନିଜେ ବଢ଼ନ୍ତୁ, ବାସ୍ ଏତିକି ମନେ ରଖନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର। ଆଣ୍ଡ ଗୋଟେ 13 ମାସ ହେଲା ଆଜିକୁ ବୃଷ ରାଶିରେ ଗୁରୁଙ୍କର ସ୍ଥିତି ଥିଲା। ଗୁରୁ ସେଠି ଅବସ୍ଥାନ କରିଥିଲେ। ଗୁରୁ ମଧ୍ୟ ବହୁତ କିଛି ଭଲ ଦେଇଛନ୍ତି ଆପଣମାନଙ୍କୁ। ଏଜୁକେସନ୍ ଫିଲ୍ଡରେ ଭଲ ଦେଇଛନ୍ତି ଆଣ୍ଡ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଟିକେ ଆଗ ଅପେକ୍ଷା ଭଲ ଦେଇଛନ୍ତି। ବାକି ଯାହାର ନେଚର ସହିତ ଅଲଗା କଥା। ନାଇନ୍ଥ ହାଉସ୍ ମଧ୍ୟ କିଛି ଲକ୍କୁ ସପୋର୍ଟ କରିଥିଲେ ଗୁରୁ। ଆଣ୍ଡ ଯେଉଁଠି ଗୁରୁ ବସନ୍ତି କିନ୍ତୁ ସେ ଘରକୁ ଗୁରୁ ଖରାପ। ଯଦି ଗୁରୁ ଏକା ବସିଛନ୍ତି ଆପଣଙ୍କର ଜାତକରେ, ତାହେଲେ ଗୁରୁ ସେ ଘରକୁ ଖରାପ କରନ୍ତି। କିନ୍ତୁ ଏବେ ଗୁରୁଙ୍କର ଗୋଚର ହେଉଛି ମେ 15 ତାରିଖରେ। ଗୁରୁ ହେଉଛନ୍ତି ସବୁଠାରୁ ବଡ଼ ଶୁଭ ଗ୍ରହ, ସବୁଠାରୁ ବଡ଼ ଗ୍ରହ। ଗୁରୁ ହେଉଛନ୍ତି ଶକ୍ତିର କାରକ, ଜ୍ଞାନର କାରକ, ବୁଦ୍ଧିର କାରକ, ବିବେକର କାରକ, ଶୁଭର କାରକ, ଧନର ମଧ୍ୟ କାରକ। ତେଣୁ ଗୁରୁଙ୍କର ଏଇ ଗୋଚର, ଏଇ ମହାପରିବର୍ତ୍ତନ, ଆପଣଙ୍କ ସେକେଣ୍ଡ ହାଉସ୍କୁ ଗୁରୁ ଆସୁଛନ୍ତି, କ'ଣ କ'ଣ ଘଟିବ ତାହା ମଧ୍ୟ ଜାଣିବା। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ ହିଁ କହିଥାଏ, ଗୁରୁଙ୍କ ଆଶୀର୍ବାଦରୁ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, ମା କାମାକ୍ଷାଙ୍କର ଆଶୀର୍ବାଦରୁ କହିଥାଏ। ଆସନ୍ତୁ ଜାଣିବା ଆପଣଙ୍କର ଗୁରୁଙ୍କ ସେକେଣ୍ଡ ହାଉସ୍ରେ କ'ଣ ହେବ। ପ୍ରଥମ କଥା ହେଉଛି ସେକେଣ୍ଡ ହାଉସ୍ ହେଉଛି ଧନ ଭାବର, ସେକେଣ୍ଡ ହାଉସ୍ ପରିବାରର, ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କ ବାଡ଼ିର। ତ ଯେତେବେଳେ ସେକେଣ୍ଡ ହାଉସ୍କୁ ଗୁରୁ ଆସୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଆଗ ଅପେକ୍ଷା ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ଗ୍ରୋ କରିବ। ବାକି ଲେଜି ଯେଉଁମାନେ ଓନ୍ଲି ଫର୍ ଭାବନ୍ତି ସ୍ୱପ୍ନ ଦେଖିବି, ସ୍ୱପ୍ନ ଅଟୋମେଟିକ୍ ପୂରଣ ହେବ, ସେମାନଙ୍କ ଲାଇଫ୍ରେ କିଛି ବି ପରିବର୍ତ୍ତନ ଆସିବ ନାହିଁ। ସେମାନେ ଓନ୍ଲି ନେଗେଟିଭ୍ ଚିନ୍ତା କରିବେ ଆଉ ନେଗେଟିଭ୍ ଭାବନାରେ ଦୁନିଆକୁ କହିବାର ହେଉନି ହେଉନି କହି କମେଣ୍ଟ ରଖିବେ, ଗୁରୁଜୀ କହିଥିଲେ ହେଲାନି। ନୋ, ଯଦି ଆପଣ ରିଏଲ୍ ପରିଶ୍ରମ କରୁଛନ୍ତି, ଆପଣ ଲକ୍ ସହିତ ନିଜର ଲେବରକୁ ମଧ୍ୟ ପସନ୍ଦ କରନ୍ତି, କର୍ମ ସହିତ ଭାଗ୍ୟକୁ ପସନ୍ଦ କରନ୍ତି, ତାହେଲେ ସପୋର୍ଟେବଲ୍ ଗୁରୁ କରିବେ। ଗୁରୁ ଆପଣଙ୍କୁ ଚାନ୍ସ ଦେବେ, ବଟ୍ ଆପଣ ସେ ଚାନ୍ସକୁ ଚିହ୍ନି ପାରିବେ ନାହିଁ। ଗୁରୁ ଆପଣଙ୍କୁ ଡିରେକ୍ସନ୍ ଦେଉଛନ୍ତି ଗୋଟେ ଏ ଲାଇନ୍ରେ କରିବା ପାଇଁ, ଆପଣ ଅଲଗା ଲାଇନ୍କି ଯିବେ। ଆପଣ ସର୍ଟ ଫର୍ମ ଆପ୍ଲାଏ କରିବେ, ସର୍ଟକଟ୍ ଆପ୍ଲାଏ କରିବେ ଯେ ମୁଁ କୌଣସି ଟ୍ରେଡ଼ିଂ ବିଜନେସ୍, ବ୍ଲାକ୍ ମନି କମାଇବାକୁ ଚାହିଁବି, ବହୁତ ଜଲ୍ଦି ବଡ଼ ଲୋକ ହେଇଯିବି। ଗୁରୁ ତାହା କରନ୍ତିନି। ଗୁରୁ ଯେହେତୁ ଗୁରୁ କ'ଣ କରନ୍ତି, ଆମକୁ ଭଲ ଶିକ୍ଷା ଦିଅନ୍ତି। ଗୁରୁ ଆମକୁ ଜୀବନରେ ବଞ୍ଚିବାର ଆଧାର ଦେଖାନ୍ତି। ଗୁରୁ ଆମକୁ ବହୁତ କିଛି ଜଣାଇ ଦିଅନ୍ତି। ତ ଗୁରୁଙ୍କର ଏଇ ଯେଉଁ ରାଶି ପରିବର୍ତ୍ତନ ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ହି ଇମ୍ପାକ୍ଟ ପକାଇବ ବୃଷ ରାଶିର ଭାଇ ଭଉଣୀମାନେ। କିନ୍ତୁ ତିନୋଟି ନକ୍ଷତ୍ର ଅଛି, ତାର ଅଲଗା ଅଲଗା ଇମ୍ପାକ୍ଟ ପକାଇବ। ଉଣାଧିକ ଟିକେ କମିଯାଇପାରେ, କିନ୍ତୁ ବହୁତ ସେମ୍ ରେଜଲ୍ଟ ପଡ଼ିବ। କିନ୍ତୁ ଯେହେତୁ ନକ୍ଷତ୍ର ଅଲଗା ଅଲଗା ଅଛି, ନକ୍ଷତ୍ରର ଲର୍ଡ଼ସ୍ ଅଲଗା ଅଲଗା ଅଛନ୍ତି, ସେଥିପାଇଁ ଟିକେ ଅଲଗା ଇମ୍ପାକ୍ଟ ପକାଇବ, ବଟ୍ ପକାଇବ ନିଶ୍ଚିନ୍ତ। ପ୍ରଥମ କଥା ହେଉଛି ଗୁରୁ ଆପଣଙ୍କ ରାଶିକି ବସିଲା ପରେ ଗୁରୁଙ୍କର ଯେଉଁ ତିନୋଟି ଦୃଷ୍ଟି ଅଛି, ସେ ଦୃଷ୍ଟିଟା ହେଉଛି ମହାନ ଦୃଷ୍ଟି। ସେ ଦୃଷ୍ଟିଟା ହେଉଛି ବହୁତ ପାୱାରଫୁଲ୍। ଯେଉଁଠି ଗୁରୁ ବସନ୍ତି, ଯେତିକି ତାର ଉନ୍ନତି ନ କରନ୍ତି, ତାଙ୍କ ଦୃଷ୍ଟିଟା ବହୁତ ଉନ୍ନତି କରେ। ଓକେ, ତ ଧନ ତ ବଢ଼ିବ। ଧନ ବଢ଼ିଲେ କ'ଣ ହେବ? ଶତ୍ରୁ ବଢ଼ିବ। କାହିଁକି? ସିକ୍ସ ହାଉସ୍ଙ୍କର ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଷଷ୍ଠ ଘରକୁ, ସିକ୍ସ ହାଉସ୍କୁ, ରୋଗ ଋଣ ଶତ୍ରୁ ଘରକୁ ପଡ଼ୁଛି। ଶତ୍ରୁ ଆକ୍ଟିଭ୍ ହେଇଯିବେ। ଆପଣ ଭଲରେ ଚଳୁଛନ୍ତି, ଆପଣ କାହାର କିଛି କ୍ଷତି କରୁନାହାନ୍ତି, ଠିକ୍ ଅଛି। ଆପଣ ଭାବିବେ ରାସ୍ତା ବାମପଟରେ ମୁଁ ଯାଉଛି, ମୁଁ ତ କାହାର କିଛି କ୍ଷତି କରୁନି, ମୋର କିଛି କ୍ଷତି, ବଟ୍ ନାଇଁ, କେତେବେଳେ କିଏ ମଦ ପିଇକି ଆସି ଗାଡ଼ି ପଛ ମଧ୍ୟ ପିଟି ଦେଇପାରେ। ଜଷ୍ଟ ଲାଇକ୍ ସେଇ ଟାଇପ୍ର ଆପଣଙ୍କର, ଆପଣ ଭାବିବେ ମୁଁ କିଛି କ୍ଷତି କରିନି, ମୁଁ ଭଲ ରହିବି, ମୁଁ ଇନକମ୍ କରୁଛି, ମୋ ଘରେ ଭଲ ଅଛି, ବଟ୍ କିଛି ଶତ୍ରୁ ଆକ୍ଟିଭ୍ ହେଇଯିବେ। କାରଣ ଗୁରୁଙ୍କର ଦୃଷ୍ଟି ଷଷ୍ଠ ଘରକୁ, ମାନେ ଗୁରୁ ଗୋଟେ ନିରୀହ, ମାନେ ସେ କାହାର କ୍ଷତି ଚାହାନ୍ତିନି, ବଟ୍ ତାଙ୍କ ଲୋକ କ୍ଷତି କରିଦିଅନ୍ତି। ଶନି ଯଦି ଦେଖିବ ତାହେଲେ ଶତ୍ରୁତା ଯୋଗ ବନେଇବ, ରାହୁ ଗଲେ ଭୟଙ୍କର କରିବ, ବଟ୍ ଗୁରୁ ସିକ୍ସ ହାଉସ୍କୁ ଟିକେ ଆପଣ ପୁଣି ଛୋଟ ମୋଟ ଲୋନ୍ ପାଇଁ ବ୍ୟବସ୍ଥା କରିବେ, ଶତ୍ରୁ ବଢ଼ିଯିବେ।
ଓକେ, ଏସବୁ ଜିନିଷ ଆପଣଙ୍କୁ ଟିକେ ହେବ। କିନ୍ତୁ ଆଉ ଗୋଟେ ମଧ୍ୟ କଥା ଅଛି, କମ୍ପିଟେଟିଭ୍ ବନେଇଦେବେ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସ୍ପୋର୍ଟସ୍ ହଉ, ପାଠପଢ଼ା ହଉ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏନି କମ୍ପିଟିସନ୍ ଆପଣ ଲାଇଫ୍ରେ ଆସୁଛି, ଗୁରୁ କମ୍ପିଟିସନ୍ରେ ବହୁତ ବଢ଼ିଆ କରନ୍ତି। ଆପଣଙ୍କୁ ଗୋଟେ ରାସ୍ତା, ଗୋଟେ ଟିଚର, ଗୋଟେ ମେଣ୍ଟର ମିଳିଯିବେ, ଆପଣଙ୍କୁ ଗୋଟେ ଭଲ କୋଚ୍ ମିଳିଯିବେ, ଯିଏକି ଆପଣଙ୍କୁ ରାସ୍ତା ଦେଖେଇବେ, ୱେ ଦେଖେଇବେ କି ଆପଣ କେମିତି କେମିତି ଆଗକୁ ଯାଇପାରିବେ। ଏହା ମଧ୍ୟ ଗୁରୁଙ୍କ ରାଶି ପରିବର୍ତ୍ତନ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଅଛି। ଏଇଥ୍ ହାଉସ୍କୁ ଗୁରୁ ଆସୁଛନ୍ତି, ଦୃଷ୍ଟି ପଡ଼ୁଛି। ୟେସ୍, ସେକେଣ୍ଡ ହାଉସ୍ରେ ଏଇଥ୍ ହାଉସ୍ ପଡ଼ୁଛି, ଦୃଷ୍ଟି ପଡ଼ୁଛି। ତ ଆପଣଙ୍କର ନିଜ ବେଳେବେଳେ ନିଜ ଲୋକ ଶତ୍ରୁ ହେଇଯିବେ, ଅଯଥା ଯୁକ୍ତି ହେଇଯିବ କାହା ସହିତ। ବାଣୀ ଘରରୁ ଦେଖୁଛନ୍ତି ଏଇଥ୍ ହାଉସ୍କୁ, ତ ନିଜ ଲୋକ ସହିତ ଯୁକ୍ତି ହେଇଯିବ, ଲୋକ ସହିତ ଟିକେ ସମ୍ପର୍କ ଖରାପ ହେଇଯିବ। ତେଣୁ କୌଣସି କଥା ଅଯଥା କାହା ସହିତ ଡିସ୍କସନ୍ କରନ୍ତୁ ନାହିଁ, କାହାକୁ ଅଯଥା ସଜେସନ୍ ଦେବା ବି ଭଲ ନୁହଁ। ଯିଏ ପଚାରୁଛି ଏତିକି ଆନ୍ସର୍ ଦିଅନ୍ତୁ, କଣ୍ଟ୍ରୋଲ କରନ୍ତୁ 13 ମାସ ପୁରା ନିଜ ବାଣୀ ଉପରେ। କାହାକୁ ନିଜର ଭାବିକି କୌଣସି ମନ କଥା କୁହନ୍ତୁ ନାହିଁ, ଗୁପ୍ତ ଶତ୍ରୁ ବଢ଼ିଯିବେ। ଏଇଟ୍ ହାଉସ୍ ମତଲବ ଗୁପ୍ତ ଘର, ଗୁପ୍ତ ଶତ୍ରୁ ବଢ଼ିଯିବେ। ହଁ, ଆପଣ କିଛି ଗୁପ୍ତ ଜ୍ଞାନ ମଧ୍ୟ ହାସଲ କରିବେ, କିଛି ଗୁପ୍ତ ସମ୍ପତ୍ତି ଆପଣ ମିଳିଯାଇପାରେ, କିଛି ପୁରୁଣା ସମ୍ପତ୍ତି, କିଛି ଜିନିଷ ବାପା ଯେଉଁ ସମ୍ପତ୍ତି କେଉଁଠି ଲୁଚିକି ଥିଲା ତା ମଧ୍ୟ ମିଳିଯାଇପାରେ। ଆପଣଙ୍କର କିଛି ପ୍ରାପ୍ୟ ମିଳିଯାଇପାରେ ଯେଟା ଆପଣ ପାଇବା କଥା। କୌଣସି ପୁରୁଣା ଜିନିଷ, ବହୁତ ଗୁପ୍ତ ଜିନିଷ ଯାକୁ ହିଡେନ୍, ଓକେ, ୟା ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ ଅଛି, କିଛି କିଛି ଜିନିଷ ଆପଣ ଆର୍ଟ ହଉ, ମ୍ୟୁଜିକ୍ ହଉ, କଲଚର ହଉ, ଆପଣଙ୍କର କିଛି ନା କିଛି ପାୱାର ହଉ, କୌଣସି ଜିନିଷ ଗୋଟେ ଲୁଚିକି ଥିଲା ଆପଣଙ୍କ ଭିତରେ, ୟା ଏଜୁକେସନ୍ ଫିଲ୍ଡରେ ହଉ, କିଛି ଗୋଟେ ଜ୍ଞାନ ହଉ, ଧାର୍ମିକ ଜ୍ଞାନ ଖାସ କରିକି ଲୁଚିକି ଥିଲା, ଆକ୍ଟିଭ କରିଦେବେ ଗୁରୁ, because eight house is the hidden house, occult science ର ହାଉସ୍ ଏଇଟ୍ ହାଉସ୍। ତ ତାକୁ ଗୁରୁଙ୍କର ଦୃଷ୍ଟି ମତଲବ କି ଆପଣଙ୍କର ଟିକେ ବଢ଼ିଯିବ, ଆପଣଙ୍କର ସେଇଟା ଆକ୍ଟିଭ ହେଇଯିବ। ଆଣ୍ଡ 10th ହାଉସ୍କୁ ଗୁରୁଙ୍କର ଦୃଷ୍ଟି, କର୍ମ ଘରେ ଗୁରୁଙ୍କର ଦୃଷ୍ଟି, କର୍ମ ବୀର ଆପଣ ହେବେ, କର୍ମରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ କରିବେ, ବ୍ୟାଙ୍କ ସେକ୍ଟରରେ, ଟିଚିଂ ସେକ୍ଟରରେ ଆପଣ ବହୁତ ବଢ଼ିଆ କରିବେ। ଆପଣ କିଛି କାମ ପାଉନଥିଲେ ତା ମଧ୍ୟ କର୍ମ ଆପଣ ପାଇବାକୁ ଚାନ୍ସ ଅଛି। ଖାସ କରି ଟିଚର୍ସ ପାଇଁ, ଏମାନଙ୍କ ପାଇଁ ଯେଉଁମାନେ କି ଟିଚର୍ସ, ମେଣ୍ଟର ଏମାନେ ଅଛନ୍ତି, ଯେଉଁମାନେ କି କିଛି ଜ୍ଞାନ ବାଣ୍ଟୁଛନ୍ତି, ଓକେ, ଯେଉଁମାନେ ସେମାନଙ୍କ ପାଇଁ କୌଣସି ଦେଲା ଜ୍ଞାନ ଦେଲା ଭଳି ଜିନିଷ, ଯଦି କୌଣସି ଚାକିରି ଅଛି, ଓକେ, ମ୍ୟାନେଜମେଣ୍ଟର ସ୍କିଲ୍ ଗୋଟେ ଅଛି, ଗୋଟେ ମ୍ୟାନେଜ୍ କରିବାର କାପାବିଲିଟି ଗୁରୁଙ୍କର ଅଛି, ତ ସବୁ ଜିନିଷ ମ୍ୟାନେଜ୍ କରିବା କାପାସିଟି, ଆପଣ ଗୋଟେ ମ୍ୟାନେଜର କେଉଁ ଫିଲ୍ଡରେ ଅଛନ୍ତି, ପଦୋନ୍ନତିରେ ମଧ୍ୟ ଚାନ୍ସ ଅଛି 13 ମାସ ଭିତରେ। ଆପଣଙ୍କର କ୍ୟାପାବିଲିଟି କ୍ୱାଲିଟି ଅଲଗା କଥା, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଚାନ୍ସ ମିଳିବାର ଗୋଟେ ସମ୍ଭାବନା ଅଛି, ଗୋଟେ ନେକ୍ସଟ ଲେଭେଲକୁ ଯାଇପାରନ୍ତି ଜବ୍ରେ ଆପଣମାନେ। ଗୁରୁଙ୍କର ରାଶି ପରିବର୍ତ୍ତନ ସମସ୍ତଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ମନେ ରଖନ୍ତୁ ଯେ ଅଯଥା କଥା ନ କହିବା, ବାଣୀ କଥା ତ ବହୁତ ବଢ଼ିଆ ହେବ, ବଟ୍ ବେଳେବେଳେ ମାଇଣ୍ଡ ଫିକଲ୍ ହେଇଯିବ, କଥା ଭୁଲ ଭାଲ ହେଇଯିବ, କାରଣ ଏଇଟ୍ ହାଉସ୍କୁ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ସିକ୍ସ ହାଉସ୍ରେ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କର ରୋଗ ଋଣଟି ବଢ଼ିଯିବ, ଶତ୍ରୁ ବଢ଼ିଯିବ। ହଁ, ଚର୍ବି ଲାଗିବା, ଦାନ୍ତଜନିତ ପ୍ରୋବ୍ଲେମ୍, ମୁଣ୍ଡଜନିତ ପ୍ରୋବ୍ଲେମ୍ ଆଣ୍ଡ ଖାଦ୍ୟପେୟରେ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଯାହାର ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆଗରୁ ଅଛି ସେମାନଙ୍କ ପାଇଁ ବହୁତ ଖରାପ। ଯେଉଁମାନଙ୍କର ଫ୍ୟାଟି ଲିଭର, ଚର୍ବି ଦେହରେ ଲାଗିଯାଉଛି, ମୋଟାପା ବଢ଼ିଯାଇଛି, exercise and healthy foods, proper diet is the necessary in your daily life, ନହେଲେ ଆପଣ ନିଶ୍ଚିନ୍ତ ହଇରାଣ ହେବେ। ଏଇଟା ମନେ ରଖନ୍ତୁ, ଏଇଟା ପୁରା ମନ୍ତ୍ର ଆପଣ କହିଦେଉଛି। ବାକି ଗୁରୁଙ୍କର ଏ ଦୃଷ୍ଟି ବହୁତ ଭଲ, ଗୋଚର ବହୁତ ଭଲ ଫଳ ଅଛି, କିଛି ଇନକମ୍ ମଧ୍ୟ, ଶତ୍ରୁ ବଢ଼ିବେ, ଦେଖି ଚାହିଁ ଚାଲିବେ। ଗୋଟେ କିଛିଟା ଉପାୟ ମଧ୍ୟ ଆପଣଙ୍କୁ କହି ରଖୁଛି, ଯେଉଁ ଉପାୟ ମାଧ୍ୟମରେ ମଧ୍ୟ ଆପଣ ବହୁତ ଭଲ କରିପାରିବେ। ନାରାୟଣଙ୍କର ସେବା କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ। ଗୁରୁବାର ଦିନ କାହାକୁ ଗୋଟେ ଧଳା ବସ୍ତ୍ର ଦାନ କରନ୍ତୁ, ବ୍ରାହ୍ମଣମାନଙ୍କୁ ଗୁରୁବାର ଦିନ ଘର ଭୋଜନ ଏତେ ମାସ ଭିତରେ ଭୋଜନ କରନ୍ତୁ। ୟା ଜ୍ୟୋତିଷ ବା ନାହକ ଯେଉଁମାନେ କୁହାଯାଏ ସେମାନଙ୍କୁ ମଧ୍ୟ, ଗ୍ରହ ବିପ୍ରତଙ୍କୁ କୁହାଯାଏ, ତାଙ୍କୁ ମଧ୍ୟ କିଛି ହଳଦିଆ ଜିନିଷ ଦାନ କରନ୍ତୁ, ୟା କିଛି ହଳଦୀ ତାଙ୍କୁ ଖେଚୁଡ଼ି ଭାତ କରି ଖାଇବାକୁ ତାଙ୍କୁ ଡାକିକି ଶ୍ରଦ୍ଧା ଦିଅନ୍ତୁ, ତାଙ୍କୁ କିଛି ଦାନ ମଧ୍ୟ କରନ୍ତୁ। ସୁନା ଦାନ କରିବା ନିୟମ, ବଟ୍ ସୁନା ତ ଆଜିକାଲି ଯେଉଁ ମହଙ୍ଗା, ଛୋଟ ଟିକେ ସୁନା ମଧ୍ୟ ପାଇଲେ ଦାନ କରନ୍ତୁ, ବହୁତ କିଛି ରିଷ୍ଟ ଖଣ୍ଡନ ହେବ। ତା ସହିତ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ଶନି ଆପଣଙ୍କ ଲାଭ ସ୍ଥାନରେ ଶନି ପାଇଁ ଆଉ ଟିକେ ଆକ୍ଟିଭ୍ କରିଦିଅନ୍ତୁ। ଆପଣମାନେ ଶନିଦେବଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଶନିବାର ଦିନ ଆମିଷ ବନ୍ଦ କରନ୍ତୁ, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ଗୁରୁବାର ଦିନ ପାଣିରେ ହଳଦୀ ପକାଇ ଗାଧନ୍ତୁ, ଗୁରୁବାର ଦିନ ଖେଚୁଡ଼ି ଖାଆନ୍ତୁ, ଗୁରୁବାର ଦିନ କୌଣସି ପୋଡ଼ା ଖାଦ୍ୟ ଖାଇବେ ନାହିଁ। ଏତିକି ଆପଣଙ୍କ ଅନୁରୋଧ। ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁଙ୍କ ଗୋଚର ପରିବର୍ତ୍ତନ। ଆପଣ ସେକେଣ୍ଡ ହାଉସ୍ ଅଛନ୍ତି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ମୋର ମଧ୍ୟ ଟିକେ ମଙ୍ଗଳ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ସେୟାର କରିନିଅନ୍ତୁ। ଆପଣମାନଙ୍କ ପାଇଁ ଆପଣଙ୍କ ଜୀବନକୁ ସୁଧାରିଲା ଭଳିଆ ଭିଡ଼ିଓ ଆଣିବି। ଜାତକ ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଜାତକ ଚେକ୍ କରିପାରିବେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। But it's a completely paid service, ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ଅର୍ଥଦାନ କରିବାକୁ ପଡ଼ିବ। ଜାତକ ଚେକ୍ କରିକି ନିଜ ଲାଇଫ୍ର ବହୁତ କିଛି ଜିନିଷ ସୁଧାରି ପାରିବେ। ଆମ ସହିତ ଏମିତି ଯୋଡ଼ିଥାନ୍ତୁ। ଏ ପରିବାରଟିକୁ ଆପଣମାନଙ୍କ ହାତରେ ଅଛି, ଆପଣ ଟିକୁ ଆଉ ଟିକେ ଉନ୍ନତି କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ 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 ନମୋ, ଜୟ ଜଗନ୍ନାଥ।